ଆଇଡିଆ ଭିଡିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ସବୁ ମା ମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ବିନ୍ଦୁ ଯୋଡ଼ି ଚିତ୍ର ସମ୍ପୂର୍ଣ୍ଣ କରିବା କାର୍ଯ୍ୟଫର୍ଦ୍ଦ ତଥା କାଗଜର ଟୁକୁଡ଼ା ଲଗାଇବା ଗତିବିଧି ପିଲାମାନେ କିପରି କଲେ, ଆପଣଙ୍କ ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଏବେ ଅକଡ଼ ବକଡ଼ ଏହି ଶିଶୁ ଗୀତଟି ଶୁଣନ୍ତୁ, ଦେଖନ୍ତୁ ଏବଂ ଘରକୁ ଯାଇ ଅଭିନୟ ସହକାରେ ପିଲାମାନଙ୍କ ସହିତ କରାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଅକଡ଼ ବକଡ଼ ବମ୍ବେ ବୋଲ, ଢମ୍ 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 ବାଜେ ଢୋଲ। ଅକଡ଼ ବକଡ଼ ବମ୍ବେ ବୋଲ, ଢମ୍ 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 ବାଜେ ଢୋଲ। ସେଓ କହିଲା ମୋତେ ଖାଅ, ଏହାକୁ ଖାଇ ସ୍ୱାସ୍ଥ୍ୟ ବନାଅ। ସେଓ କହିଲା ମୋତେ ଖାଅ, ଏହାକୁ ଖାଇ ସ୍ୱାସ୍ଥ୍ୟ ବନାଅ। ଅକଡ଼ ବକଡ଼ ବମ୍ବେ ବୋଲ, ଢମ୍ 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 ବାଜେ ଢୋଲ। ଅକଡ଼ ବକଡ଼ ବମ୍ବେ ବୋଲ, ଢମ୍ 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 ବାଜେ ଢୋଲ। ଅଙ୍ଗୁର କହିଲା ମୋତେ ଖାଅ, ଖଟା ମିଠା ସ୍ୱାଦ ପାଅ। ଅଙ୍ଗୁର କହିଲା ମୋତେ ଖାଅ, ଖଟା ମିଠା ସ୍ୱାଦ ପାଅ। ଅକଡ଼ ବକଡ଼ ବମ୍ବେ ବୋଲ, ଢମ୍ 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 ବାଜେ ଢୋଲ। ଅକଡ଼ ବକଡ଼ ବମ୍ବେ ବୋଲ, ଢମ୍ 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 ବାଜେ ଢୋଲ।
ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖନ୍ତୁ ଏବଂ ଆଲୋଚନା କରନ୍ତୁ। ଗଣିତ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାଏ। ବିଦ୍ୟାଳୟରେ ଦୈନନ୍ଦିନ ଜୀବନର ଘଟୁଥିବା ବିଷୟକୁ ପିଲାମାନେ ଗଣିତର ଗତିବିଧିରେ କରିଥାନ୍ତି। ଯଦି ପିଲାମାନଙ୍କ ସହିତ ଏହି ଗତିବିଧି ଗୁଡ଼ିକୁ ଖେଳ ମାଧ୍ୟମରେ କରାଯାଏ, ତେବେ ଭବିଷ୍ୟତ ଜୀବନରେ ସେମାନଙ୍କର ଗଣିତ ପ୍ରତି କଷ୍ଟ ଏବଂ ଡର ମନରୁ ବାହାରିଯିବ। ଆସନ୍ତୁ ଏହି ଭିଡିଓ ସାହାଯ୍ୟରେ କ'ଣ କରାଯାଇପାରିବ ସେହି ବିଷୟରେ ଜାଣିବା। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ପ୍ରତ୍ୟେକ ମା ଜଣ ଜଣ କରି କୁହନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ପୁରୁଣା ଖବରକାଗଜ ନେଇ ନିଜ ମନପସନ୍ଦର ଚିତ୍ର ତିଆରି କରନ୍ତୁ। ତିଆରି ଜିନିଷ ଉପରେ ପିଲାମାନଙ୍କର ନାମ ଲେଖି ସେମାନଙ୍କୁ ଉପହାର ଦିଅନ୍ତୁ। ଯେଉଁ ମା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଅନୁସାରେ ଅକ୍ଷର କାର୍ଡ ଗୁଡ଼ିକ ପ୍ରସ୍ତୁତ କରି ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କୁ ଘରର ଜିନିଷ ଦେଖାନ୍ତୁ, ଯେପରିକି ମୋବାଇଲ, ଚାମଚ, ଘଡ଼ି, ଚୌକି ଇତ୍ୟାଦି। ବସ୍ତୁ ଗୁଡ଼ିକର ନାମର ପ୍ରଥମ ଅକ୍ଷର କହିବା ପରେ ପିଲାମାନଙ୍କୁ ସେହି ଅକ୍ଷର କାର୍ଡକୁ ସେହି ବସ୍ତୁ ଉପରେ ରଖିବା ପାଇଁ କୁହନ୍ତୁ, ଯେପରିକି ଚ, ଚରେ ଚାମଚ। ତା ସହିତ ବିନ୍ଦୁ ରେଖା ଉପରେ ପେନସିଲକୁ ଘୂରାନ୍ତୁ ଏବଂ ପତ୍ର ସହିତ ଯୋଡ଼ନ୍ତୁ। ଘରେ ପିଲାମାନଙ୍କ ସହିତ ଏହି କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ସମ୍ପୂର୍ଣ୍ଣ କରନ୍ତୁ। ପିଲାମାନେ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଗୁଡ଼ିକ ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।